କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ଗୁଡ଼ାରୀ ଗସ୍ତ। ଗୁରୁବାର ଦିନ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଗୁଡ଼ାରୀ ଗସ୍ତରେ ଆସିଥିଲେ। ଗୁଡ଼ାରୀ ଜଗନ୍ନାଥ ମନ୍ଦିରକୁ ଯାଇଥିଲେ। ଗୁଡ଼ାରୀ ଏଟିଏମ୍ ଛକରେ ବକ୍ତବ୍ୟ ମାଧ୍ୟମରେ ଗୁଡ଼ାରୀ ପାର୍ଶ୍ୱ ଦେଇ କିପରି ଟ୍ରେନ୍ ଯିବ, ଗୁଡ଼ାରୀରୁ ଭୁବନେଶ୍ୱର, ଗୁଡ଼ାରୀରୁ ବିଶାଖାପାଟଣା ବସ୍ ଚଳାଚଳ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏକ ବିଶାଳ ରାଲିରେ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ତୀବ୍ର ନିନ୍ଦା କରିଥିଲେ। ପରେ ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ତଳବଣ୍ଡାଗୁଡ଼ି ଗ୍ରାମରେ ଜିଓ ମୋବାଇଲ ଟାୱାର ଉଦ୍ଘାଟନ କରିବା ପରେ ସ୍ଥାନୀୟ ଅଞ୍ଚଳବାସୀ ଘରେ ବସି ମୋବାଇଲ ସୁବିଧା ପାଇବେ ବୋଲି ସାଂସଦ ମତ ଦେଇଛନ୍ତି। ପରେ ଗ୍ରାମବାସୀଙ୍କ ସହ ଆଲୋଚନା କରି ଗ୍ରାମର ପାନୀୟ ଜଳ ଓ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ବୁଝିଥିଲେ। କାର୍ଯ୍ୟକ୍ରମରେ ଗୁଡ଼ାରୀ ଅଞ୍ଚଳର କଂଗ୍ରେସ ନେତା, କର୍ମୀ ଉପସ୍ଥିତ ଥିଲେ। ସାଂସଦ ଏହି କାର୍ଯ୍ୟକ୍ରମରେ କଂଗ୍ରେସର ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ଗୁଡ଼ାରୀ ୟୁଥ୍ ଫର ଚେଞ୍ଜ ଗୁଡ଼ାରୀର କେତେକ ସମସ୍ୟାର ଦାବି ପ୍ରଦାନ କରିଥିଲେ। ଗୁଡ଼ାରୀ ଥାନା ଅଧିକାରୀ ଶ୍ରୀମତୀ ସମର୍ପିତ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା।
ଦେଖନ୍ତୁ, ଏବେ ଇଲେକ୍ସନ୍ ପାଖେଇ ଆସୁଛି। ସେ ଇଲେକ୍ସନ୍ ପାଇଁ କଂଗ୍ରେସ ପାର୍ଟି ପ୍ରସ୍ତୁତ ହେଇକିନି ଆମେ ଅଲରେଡ଼ି ପ୍ରଦେଶ ଇଲେକ୍ସନ୍ କମିଟି ବୈଠକ ବି ବସିସାରିଲାଣି। ରାଗମନ ଆପ୍ରେ ଆମେ ଆପ୍ଲିକେସନ୍ ବି ନେଉଛୁ। ଆମେ ବିଭିନ୍ନ କାର୍ଯ୍ୟକ୍ରମ ସବୁଆଡ଼େ ଆମେ କରିଆସୁଛୁ। ଆଜି ଗୁଡ଼ାରୀ ଗସ୍ତର ଏଇ ମୁଖ୍ୟ କାରଣ ଥିଲା କି ଏଇଠି ଗୋଟେ ବାତାବରଣ ସୃଷ୍ଟି କରିବା ପାଇଁ, ଆମ ଲୋକମାନେ ମଝିରେ ପହଞ୍ଚିବା ପାଇଁ, ଆମ ବାର୍ତ୍ତା କ'ଣ ଅଛି, ଆଗାମୀ ଦିନରେ ଇଲେକ୍ସନ୍ ପାଇଁ କ'ଣ ପ୍ରସ୍ତୁତ କରୁଛୁ, କଂଗ୍ରେସ ପାର୍ଟି ଆସିଲେ କ'ଣ କରିବ, ଏସବୁ ବିଭିନ୍ନ ଜିନିଷରେ ଆଜି ଗୋଟେ ବିରାଟ ବଡ଼ ରାଲି ହେଲା, ପବ୍ଲିକ୍ ମିଟିଂଟା ହେଲା। ଆଣ୍ଡ ମୁଁ ସେଇ ଗୁଡ଼ାରୀବାସୀକୁ ସେ ଆଶ୍ୱାସନା ଦେଇଛି କି ତାଙ୍କର ଯେଉଁ ସମସ୍ୟା ଅଛି, ତାଙ୍କର ଯେଉଁ ମୌଳିକ ସମସ୍ୟା ଅଛି, +2 କଲେଜଟା ସେ କେମିତି ଅପଗ୍ରେଡ଼ ହେବ, +3 କଲେଜ ହେଇପାରିବ କି ITI ଏଇଠି କେମିତି ଗୋଟେ ଖୋଲାଯିବ ବୋଲି। ପୁଣି ଯେଉଁ ବସ୍ ତାଙ୍କ ଡିମାଣ୍ଡ ରହିଥିଲା ବାରମ୍ବାର କି ଗୁଡ଼ାରୀରୁ ବିଜୟନଗରମ, ବାୟା ବିଜୟନଗରମ ବିଶାଖାପାଟଣା ଯିବା ପାଇଁ, ପୁଣି ଗୁଡ଼ାରୀରୁ ଭୁବନେଶ୍ୱର, ଗୁଡ଼ାରୀରୁ ଜୟପୁର ଯିବା ପାଇଁ ସେ ବସ୍ ସୁବିଧା କେମିତି ହେଇପାରିବ, ତା ପାଇଁ ଆମର ପ୍ରୟାସ ଚାଲିଅଛି। ଆଣ୍ଡ ନିହାତି ଗୋଟେ ଆହୁରି କଣ୍ଟିନ୍ୟୁ କରିବୁ ଯେତେ ପର୍ଯ୍ୟନ୍ତ ଏଇଟା ପୁରା ହେବନି। ମୋବାଇଲ ଟାୱାର୍ସ ଆପଣ ଦେଖିବେ, ଗୁଡ଼ାରୀ, ଚନ୍ଦ୍ରପୁର, ଯେତେ ଗୁଣପୁର ନିର୍ବାଚନ ମଣ୍ଡଳୀ ଆଣ୍ଡ ରାୟଗଡ଼ା ଜିଲ୍ଲାରେ 962 ଗାଁରେ 4G mobile tower ବି ଆମେ କରିସାରିଛୁ। ଆଣ୍ଡ ମେନ୍ ସମସ୍ୟା ରହିଲା ଗୁଣପୁର ତେରୂର ରେଲ୍ ଲାଇନ୍, ଯେଉଁଟାକି ଆମେ ବାୟା ପଦମପୁର, ଗୁଡ଼ାରୀ, ବିଷମକଟକ ହେଇକିନା ନେବାକୁ ଆମେ ଚେଷ୍ଟା କରୁଛୁ। ତା ଆପ୍ରୁଭାଲ୍ ବି ପେଣ୍ଡିଂ ଅଛି, ତା ପାଇଁ ଆମେ କରୁଛୁ। ପଦମପୁର, ଗୁଡ଼ାରୀ, ବାଲିଗୁଡ଼ା ଏ ଯେଉଁ ହାଇୱେ ପାଇଁ ଡିମାଣ୍ଡ ବି ଅଛି, ସେଇଟା ବି ଆମେ ନିହାତି ଭାବେ ଏଇଟା ସବୁ କ୍ଷେତ୍ରରେ ଯାହା ଯାହା ଲୋକଙ୍କ ସୁବିଧା ଅସୁବିଧା କଥା ହେଉଛି, ଆମେ ନିହାତି ଏଇଟା ଚେଷ୍ଟା କରିବୁ କେମିତି ପୂରଣ ହେବା ପାଇଁ। ସେଇ ପାଇଁ ଆମେ ଲୋକମାନେ ମଝିରେ ପହଞ୍ଚିଲୁ କି ଅନ୍ୟ ଦଳ ମାନେ ଖାଲି ମିଥ୍ୟା ଆଶ୍ୱାସନ ଦିଏ, ମାତ୍ର ଆମେ ଡେଲିଭରି କରି ଦେଖିବୁ।
ଆଗାମୀ ନିର୍ବାଚନ ପାଇଁ ସାର୍ କେତେ ପ୍ରସ୍ତୁତ ଅଛନ୍ତି ସାର୍, କେମିତି କ'ଣ କହିବେ ସାର୍?
ଆମେ ପୁରା ପ୍ରସ୍ତୁତ ଅଛୁ। ଆମ ଅଲରେଡ଼ି AICC ତରଫରୁ ନୂଆ ପ୍ରଭାରୀ ଆସିଲା ପରେ ତାଙ୍କେ ବିଭିନ୍ନ ଦିଶାରେ କାମ ଆରମ୍ଭ କରିଦେଲେଣି। ଆମ ଟିମ୍ ଗୁଡ଼ାକ ଆସି ପହଞ୍ଚିଲେଣି। ଆମେ PEC, ପ୍ରଦେଶ ଇଲେକ୍ସନ୍ କମିଟି, ଆମ ତିନିଟା ଦଳର ସବୁଠୁ ପ୍ରଥମ ଦଳ ଆମ ଯେଉଁ PEC already first meeting ସରିଲାଣି, କ୍ୟାମ୍ପେନ୍ କମିଟିର ପ୍ରଥମ ମିଟିଂ ବି ସରିଗଲାଣି, ମ୍ୟାନିଫେଷ୍ଟୋ କମିଟିର ପ୍ରଥମ ମିଟିଂ ବି ସରିଗଲାଣି। ତ ଏଇଟା ଆମେ ପୁରା ପ୍ରିପେୟାର୍ଡ ଅଛୁ ଆଣ୍ଡ ମାର୍ଚ୍ଚ ଫର୍ଷ୍ଟ ସେକେଣ୍ଡ ସୁଦ୍ଧା ଆମେ ବହୁତ ଟିକେଟ୍ସ ଡିକ୍ଲେୟାର ବି କରିଦେବୁ, ଏଇଟା ଆମର ଆଶା ଅଛି।
ହଉ ସାର୍, ଗୁଡାରୀ ପ୍ରେସ୍ ମିଡ଼ିଆ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆସନ୍ତା ଇଲେକ୍ସନ୍ ପାଇଁ ଆପଣଙ୍କୁ ମଧ୍ୟ ପୂର୍ବରୁ ଶୁଭେଚ୍ଛା sir.
Thank you, thank you so much.
Rayagada ଜିଲ୍ଲା ଗୁଡ଼ାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।